ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ସହ ସର୍ଟସରେ ଦେଖା, ସେ ପୁଣି ରେସିପି ଭିଡ଼ିଓ ସହ, ଯେଉଁଥିରେ କି ଅଛି ଥେଚା ଚିକେନ୍ ପକୋଡ଼ା। ଫାଷ୍ଟ ତ ପ୍ୟାନ୍ ବସାଇ ସେଥିରେ କିଛି ବାଦାମ, ରସୁଣ, ଲଙ୍କାକୁ ଭଲସେ ଭାଜିଦେବା। ଦେନ୍ ଧନିଆ ପତ୍ର, ଲୁଣ ଆଡ଼୍ କରିବା। ଭାଜି ହେଇଗଲା ପରେ ତାକୁ ସବୁକୁ ପେଷ୍ଟ କରିଦେବା, ଯେଉଁଟାକି ଆମର ଆକ୍ଚୁଆଲ୍ ଥେଚା ମସଲା ରହିବ। ତାପରେ କରିବା ଚିକେନକୁ ମ୍ୟାରିନେସନ୍। ସେଥିରେ ରହିବ ହଳଦୀ, ଲଙ୍କା, କାଶ୍ମୀର ଲୁଣ, ଧଣିଆ, ଜିରା, ବ୍ଲାକ୍ ପେପର ପାଉଡ଼ର, ଚିକେନ୍ ମସଲା, ଥେଚା ପେଷ୍ଟ ଆଉ ଲାଷ୍ଟଲି ଲେମ୍ବୁ ରସକୁ ଆଡ଼୍ କରିକି କିଛି ଟାଇମ୍ ରେଷ୍ଟରେ ଛାଡ଼ିଦେବା, ଆଟଲିଷ୍ଟ 45 ମିନିଟ୍। ଦେନ୍ ଆଡ଼୍ କରିବା ସେଥିରେ କର୍ଣ୍ଣଫ୍ଲୋର୍, ବେସନ, ଅଣ୍ଡା, ସ୍ଲାଇସ୍ ପିଆଜ, ଭୃସଙ୍ଗ ପତ୍ର ବାସ୍ନା ଆଉ କ୍ରିସ୍ପିନେସ୍ ପାଇଁ। ବାସ୍ ଏତିକି ରହିଲା, ତାକୁ ଭଲସେ ମିକ୍ସ କରିଦେବା। ଦେନ୍ ଆଉ କ'ଣ, ଗରମ ଗରମ ତେଲରେ ତାକୁ ଭଲସେ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା ଆଉ ସର୍ଭ କରିବା ମିଣ୍ଟ ଚଟଣି ସହିତ, ଯେଉଁଟାକି ହେଉଛି ବେଷ୍ଟ। ତ ଆମର ରେଡ଼ି ହେଇଗଲା ଥେଚା ଚିକେନ୍ ପକୋଡ଼ା। ଆଉ କ'ଣ ରହିଲା, ନିଜ ନିଜ ଘରେ ବନାନ୍ତୁ ଆଉ ଖାଆନ୍ତୁ।